ଚାମ୍ପିଆନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବନି ଇଣ୍ଡିଆ କ୍ରିକେଟ ଟିମ୍। ମାର୍ଚ୍ଚ 1ରେ ଲାହୋରରେ ହୋଇଥାନ୍ତା ଭାରତ ପାକିସ୍ତାନ ମ୍ୟାଚ୍। ପାକିସ୍ତାନ ବାହାରେ ମ୍ୟାଚ୍ ଆୟୋଜନ କରିବାକୁ ଅପିଲ। ଭାରତୀୟ ଟିମ୍ ପାଇଁ ସ୍ୱତନ୍ତ୍ର ମ୍ୟାଚ୍ ଆୟୋଜନ ହେବ। ଦୁବାଇ କିମ୍ବା ଶ୍ରୀଲଙ୍କାରେ ହେବ ସ୍ୱତନ୍ତ୍ର ମ୍ୟାଚ୍। ଆଜ୍ଞା ହଁ, ଚାମ୍ପିଆନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ପାକିସ୍ତାନ ବାହାରେ ମ୍ୟାଚ୍ ଆୟୋଜନ କରିବାକୁ ଅପିଲ କରିବ ବିସିସିଆଇ। ଦୁବାଇ କିମ୍ବା ଶ୍ରୀଲଙ୍କାରେ ମ୍ୟାଚ୍ ଆୟୋଜନ ହେବାର ସମ୍ଭାବନା ରହିଛି। ଖବର ସର୍ବସଂସ୍ଥା ଏଏନ୍ଆଇ ସୂଚନା ଅନୁସାରେ ଚାମ୍ପିଆନ୍ସ ଟ୍ରଫି ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ଯାଇନପାରେ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ମ୍ୟାଚ୍ କାର୍ଯ୍ୟସୂଚୀର ଏକ ଚିଠା ପଠାଇଛି। ପିସିବି କାର୍ଯ୍ୟସୂଚୀ ଅନୁସାରେ ସମସ୍ତ 15ଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। 2025 ଚାମ୍ପିୟନ ଟ୍ରଫି ଆରମ୍ଭ ହେବ। ପାକିସ୍ତାନ ଆୟୋଜନ କରିଥିବାରୁ ଏଠାରେ ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହେବ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ଏକ ମ୍ୟାଚ୍ କାର୍ଯ୍ୟସୂଚୀର ଏକ ଚିଠା ପଠାଇଛି। ପିସିବି କାର୍ଯ୍ୟସୂଚୀ ଅନୁସାରେ ସମସ୍ତ 15ଟି ମ୍ୟାଚ୍ ପାକିସ୍ତାନରେ ହିଁ ଖେଳାଯିବ। 7ଟି ମ୍ୟାଚ୍ ଲାହୋର ଏବଂ 3ଟି ମ୍ୟାଚ୍ କରାଚି ଏବଂ 5ଟି ଲାହୋର ପିଣ୍ଡିରେ ଖେଳାଯିବା ଥିବା ବେଳେ କରାଚିରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ମାର୍ଚ୍ଚ 1ରେ ଲାହୋରରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମ୍ୟାଚ୍ ରହିଥିବା ବେଳେ କିନ୍ତୁ ବିସିସିଆଇ ପକ୍ଷରୁ ଟିମ୍ ଇଣ୍ଡିଆକୁ ସେଠାକୁ ପଠା ନଯିବା ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଭାରତ ଏସିଆ କପ୍ ଭଳି ପାକିସ୍ତାନ ବାହାରେ ଶ୍ରୀଲଙ୍କା କିମ୍ବା ୟୁଏଇରେ ମ୍ୟାଚ୍ ଆୟୋଜନ କରିବାକୁ ଅପିଲ କରିବାର ସମ୍ଭାବନା ମଧ୍ୟ ରହିଛି। ଖାଲି ଆଗକୁ ଦେଖିବାକୁ ବାକି ରହିଲା, ଆସନ୍ତା ମାର୍ଚ୍ଚ 1 ତାରିଖ କିମ୍ବା 2025 ଚାମ୍ପିୟନ ଟ୍ରଫିରେ ଭାରତୀୟ ଟିମ୍ ପାକିସ୍ତାନ ଯାଇ ନିଜର ଖେଳ ପ୍ରଦର୍ଶନ କରୁଛନ୍ତି କି ନାହିଁ। Bureau report, news alert 24x7।